ହ୍ୟାଲୋ, ହାଏ, ନମସ୍କାର ଭାଇମାନେ। ଆପଣମାନେ ଦେଖୁଛନ୍ତି ଯାହା କି ଆପଣ ଏଇ ମ୍ୟୁଜିୟମ୍ ହେଉଛି, ଆପଣମାନେ ନିହାତି ଭାବରେ ଦେଖିଥିବେ। ଯଦି ଦେଖିନଥିବେ ହେଲେ ନିହାତି ଆପଣଙ୍କୁ ତାର ଆଡ୍ରେସ୍ ଦେଖେଇବି, କହିବି ଏବଂ ଏହାର ସମ୍ପୂର୍ଣ୍ଣ ଭାବେ ଫ୍ରି ଅଫ୍ କଷ୍ଟ। ପ୍ରଥମେ ଜାଣନ୍ତୁ, ଏଇଟା ହେଉଛି ବିନା ଟିକେଟ୍ରେ ଆପଣମାନେ ପଶିପାରିବେ। କେବଳ ଥରେ ଯାହା ମେନ୍ ଗେଟ୍ରେ ଏଣ୍ଟ୍ରି କରିବେ, ସବୁ ପ୍ରକାର ଜିନିଷ, ଜୀବଜନ୍ତୁ ଠାରୁ ଆରମ୍ଭ କରି ଏଭଳି ମ୍ୟୁଜିୟମ୍ରେ ମଧ୍ୟ ଆପଣମାନେ ପଶିକି ଦେଖିପାରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ପାଖରୁ ହିଁ ଆପଣମାନେ ଏହାର ନିରୀକ୍ଷଣ କରିପାରିବେ। ତ ସେଥିପାଇଁ ଆପଣମାନଙ୍କୁ କେଉଁଠି ଜାଗା ଦେଖି, କେଉଁଠି ଜାଗା ତାହା ଆପଣମାନଙ୍କୁ ନିହାତି କହିବି। ଆପଣମାନେ ଆମ ସହିତ ଜଡ଼ିତ ହେଇ ଥାଆନ୍ତୁ ଏବଂ ଯଦି ଜଡ଼ିତ ହୋଇନାହାନ୍ତି, ଲାଇକ୍ ସବସ୍କ୍ରାଇବ୍ କରି ଜଡ଼ିତ ହେଇ ରୁହନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ୟାର ମ୍ୟୁଜିୟମ୍ ଭିତରେ ଆପଣଙ୍କୁ ଦେଖେଇବି କେତେ ପ୍ରକାରର ମାଛ ଏବଂ କେତେ ଲୋକ ଆସୁଛନ୍ତି, ତାହା ଆପଣମାନେ ବିଶ୍ୱାସ କରିପାରିବେନି ଏ ଜାଗାକୁ। ତ ସେଥିପାଇଁ ଆପଣ ଥରେ ବି ଯଦି ଆସିନାହାନ୍ତି ଏହି ଜାଗାକୁ, ଆପଣମାନେ ଆସିକି ଦେଖନ୍ତୁ ଏବଂ ଏହାର ସମ୍ପୂର୍ଣ୍ଣ ଖୁସି ଏବଂ ଏହାର ଯେଉଁ ଥଣ୍ଡା, ଯେଉଁ ଭିତରେ ମ୍ୟୁଜିୟମ୍ ଯେଉଁଭଳିଆ ଥଣ୍ଡା ଲାଗେ, ଯେଉଁମାନେ ମ୍ୟୁଜିୟମ୍ ଯାଇଥିବେ ସେମାନେ ନିହାତି ଭାବରେ ଜାଣିଥିବେ କେତେ ଥଣ୍ଡା ଲାଗେ। ତ ଆପଣମାନେ ଏହାକୁ ଉପଭୋଗ କରିପାରିବେ ଏବଂ ଥଣ୍ଡା ଲାଗୁଥିବ, ତା ସହିତ ମାଛକୁ ସମ୍ପୂର୍ଣ୍ଣ ଭାବରେ ଯେତେ ବିଭିନ୍ନ ପ୍ରକାର ମାଛମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖିକି, ଚୁଇଁକି, କାଚ ଗ୍ଲାସରେ ସମ୍ପୂର୍ଣ୍ଣ ଆଉ ପାଣି ହାତ ବି ବୁଡ଼େଇ ପାରିବେ। ଏ ଜାଗା ସେଭଳିଆ ସୁବିଧା ଅଛି। ତ ଆପଣମାନେ ଦେଖନ୍ତୁ କେତେ ରଙ୍ଗ ବେରଙ୍ଗର ମାଛ କେତେ ସୁନ୍ଦର ଲାଗନ୍ତି। ଏଇଟା କେବଳ ବୁଲିବା ପାଇଁ ଯାଇଥିବେ ଜୁଲୋଜି, ସେମାନେ ହିଁ ଭଲ କି ଉପଭୋଗ କରିପାରିବେ। କେତେ ବଢ଼ିଆ ମାଛଟା ଦେଖିପାରୁଛନ୍ତି, କେତେ ସୁନ୍ଦର କରିଛନ୍ତି। ଆହା, ଏମିତି ସୁନ୍ଦର ଜାଗା କେବେ ବି କେହି ଦେଖିନଥିଲେ। ନିହାତି ବୁଲିବା ପାଇଁ ଆସନ୍ତୁ। ୱାଓ, କେତେ ପ୍ରକାର ମାଛ! ଏଇ ମାଛକୁ ଦେଖିଲେ କ'ଣ ଖାଇବାକୁ ଇଚ୍ଛା ହେବ? ମୋତେ ଟୋଟାଲ୍ ଇଚ୍ଛା ହେବନି, ତୁମକୁ ଇଚ୍ଛା ହେବ ନାଇଁ ନା? ହଁ, ତ ସେଥିପାଇଁ ଆପଣମାନେ କେବଳ ଆକୁ ବି ଆଣିକି ରଖିପାରିବେ। ଚାହିଁବେ ଯଦି ଆକୁ ଅର୍ଡ଼ର କରିବି ଆପଣଙ୍କ ଘରେ ଏମିତି ବିଭିନ୍ନ ପ୍ରକାର ଗ୍ଲାସରେ, ଯେଉଁ କାଚ ଗ୍ଲାସରେ ସବୁ ରଖିଥାନ୍ତି, ସେଇଟା ବି ଆପଣମାନେ ଜାଣିଛନ୍ତି। ତ ଆପଣମାନେ ବି ଚାହିଁଲେ ଏଠୁ ଅର୍ଡ଼ର କରିପାରିବେ, କାହିଁକି ନା ଏତେ ବଢ଼ିଆ ସୁବିଧା ଜାଗା। ଏଇଟା ହେଉଛି ଭୁବନେଶ୍ୱର ଜାଗାଟା। ଏ ଭୁବନେଶ୍ୱର ଜାଗା ନିହାତି ଆପଣମାନେ ଆସିଥିବେ। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଜଣେଇବି। ଏବଂ ଯଦି ଚାହୁଁଥିବେ ଆସିବା ପାଇଁ, ମୋତେ କମେଣ୍ଟ କରିବେ, ମୁଁ ଆଡ୍ରେସଟା ଦେଇଦେବି, ଆପଣମାନଙ୍କୁ କଣ୍ଟାକ୍ଟ କରିଦେବି। ଆଉ ଆପଣ ଆସିକି ମୋତେ କହିବେ ହେଲେ ମୁଁ ଆପଣମାନଙ୍କୁ ବୁଲେଇ ଆଣିବି, ଆପଣଙ୍କୁ ସୁବିଧା ଦେବି, ଗାଡ଼ି ବି ଦେବି ବୁଲିବା ପାଇଁ। ଏତେ ସୁବିଧା କେଉଁଠି କେହି ବି ଦିଅନ୍ତି ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ଏ ସୁବିଧାଟା ଦେଉଛି। ତ ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ନିହାତି ଏଇ ଜାଗାକୁ ବୁଲିବାକୁ ଆସନ୍ତୁ, ବୁଲିକି ଉପଭୋଗ କରନ୍ତୁ ବିଭିନ୍ନ ପ୍ରକାର ଜୀବଜନ୍ତୁ। ଆଉ ଗୋଟେ ଜାଣିଛନ୍ତି, ଆମର ଓଡ଼ିଶାରେ କେତେଟା ନନ୍ଦନକାନନ ଅଛି, ସେଇଟା ବି ଜାଣିଥିଲେ ଜାଣନ୍ତୁ, ଯଦି ଜାଣିନଥିଲେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆଜିକାଲି ତ ଦୁନିଆ ପ୍ରକାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ତ ସେଥିପାଇଁ ଆପଣମାନେ ଜାଣିବା ପାଇଁ କିଛି କଷ୍ଟ ହେବ ନାହିଁ, ଯେଉଁ ଜାଗାରେ ପହଞ୍ଚିବା ପାଇଁ ପହଞ୍ଚି ପାରିବେ। ତ ସେଥିପାଇଁ ସେ ଜିନିଷ ଆପଣମାନଙ୍କୁ କହିବା ପାଇଁ ଚାହୁଁନାହିଁ। ତ ସେଥିପାଇଁ ଆପଣମାନେ କାଲି ଏଇ ଜିନିଷଟା ଉପଭୋଗ କରନ୍ତୁ। ମାଛକୁ ଦେଖୁଛନ୍ତି, କେତେ ପ୍ରକାର ମାଛ, କେତେ ସୁନ୍ଦର ମାଛ ଏଭଳି ଭାବରେ ଯେଉଁ କରିଛନ୍ତି, ତ ଏହାର ସୁବିଧା ଆଉ କେଉଁଠି ପାଇପାରିବେନି। ମୋତେ ତ ଲାଗୁଛି ଏମାନଙ୍କୁ ନେଇକି ନିଜ ଘରେ ରଖିବା ପାଇଁ ଇଚ୍ଛା ହେଉଛି। ତ ସେଥିପାଇଁ କେବଳ ଉପଭୋଗ ହିଁ କରିପାରୁଛି। ଆମ ପାଖରେ ସେତିକି ସମ୍ପତ୍ତି ନାହିଁ କି ଏମାନଙ୍କୁ ଏଠୁ ନେଇକି ନିଜ ଘରେ ରଖିପାରିବ। ତ ସେଥିପାଇଁ ଆପଣମାନଙ୍କ ପାଖରେ ଥିଲେ ନିହାତି ରଖିପାରିବେ, ରଖିଛନ୍ତି ମଧ୍ୟ ବହୁତ ଜଣଙ୍କ ଲୋକଙ୍କ ଘରେ ରଖନ୍ତି। ଆପଣମାନେ ବି ରଖିଥିବେ, ଗୋଟିଏ ଦୁଇଟା ଏମିତି ରଖିଥାନ୍ତି ଅଫିସ୍ ଗୁଡ଼ାକରେ ବି, ଏହାର ସମସ୍ତେ ଜାଣିଥାନ୍ତି। ତଥାପି ଆପଣମାନଙ୍କୁ କହୁଛି, ଯଦି ରଖିନାହାନ୍ତି ରଖିବା ପାଇଁ ଚେଷ୍ଟା କରନ୍ତୁ, ବଢ଼ିଆ ଲାଗିବ, ସୁନ୍ଦର ଲାଗିବ। ଏଭଳି ସବୁ ଏକାଠି ଜାଗାରେ ଯଦି ଏମିତି ଅଧିକ ରଖିବାଟା କେହି ବି ସହଜ ହେଇନଥାଏ। ଏହାର ଗୋଟେ ମ୍ୟୁଜିୟମ୍ ବୋଲି ସେମାନେ ଏକାଠି ରଖିଛନ୍ତି ଭିନ୍ନ ଭିନ୍ନ ପ୍ରକାର ମାଛ। ତ ଆମେ ତ ଗୋଟେ ଦୁଇଟା ଅଲଗା ଅଲଗା ପ୍ରକାର ମାଛ ରଖିଦେବୁ, ଅଲଗା ଅଲଗା ସିନେରୀ ଟାଇପ୍ର ଭିତରେ କରିଦେଇକି ତାର ଭେଣ୍ଟିଲେଟର୍ ଟାଇପ୍ର ଗୋଟେ ପାଣି ଫିଲ୍ଟର ଗୋଟେ ପମ୍ପ ଲଗେଇଥାନ୍ତି। ତ ଏଭଳି କରିଥାନ୍ତି, ସମସ୍ତେ କରନ୍ତି, କିନ୍ତୁ ଅଧା ଅଧା କରିଥାନ୍ତି। ନିଜର ପାଣିକୁ ବଦଳାନ୍ତି, ଢାଳିକି ଫେର ମାଛକୁ ଅଲଗା ଜାଗାରେ ସିଫ୍ଟ କରନ୍ତି। ଏମିତି କରିବାଟା ଭାରି କଷ୍ଟ। ଏଇଭଳି ଭେଣ୍ଟିଲେଟର ଯେଉଁ ଲାଗିଛି, ସେ ଭେଣ୍ଟିଲେଟର ଲାଗିଲେ କେତେ ସୁବିଧା, ତାକୁ ଫିଲ୍ଟର ତ ସଫା ହେଉଥିବ, କେତେ ସୁବିଧା କାମ। ତ ସେଥିପାଇଁ ଆପଣମାନେ କରିନିଅନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଆଉ ଗୋଟେ ହେଉଛି ଚିଲ ଶାଗୁଣା, ଯାହାକି ଶାଗୁଣାକୁ ଶୁଣିଲେ ଆପଣମାନେ ଚମକି ଯିବେ। ମଣିଷକୁ ଖାଇଯାଉଥିଲେ ଆଗରୁ, ଯେଉଁଟା ପଚା ସଢ଼ା ହେଉଥିବ, ଏମାନେ ସବୁ ସଫା କରିଦିଅନ୍ତି। ସେମାନେ ଶାଗୁଣା ସମସ୍ତେ ଜାଣିଥାନ୍ତି। ଆଉ ଧନ୍ୟବାଦ।